ଜୟ ହିନ୍ଦ ଏଭ୍ରିୱାନ୍। ତ ଗାଇସ୍, ଯେଉଁମାନେ SSC GD physical ଅଛି ଆଉ ବହୁତ ପିଲାମାନଙ୍କର ତ ଆକ୍ଚୁଆଲି ଫିଜିକାଲ୍ ସରିଗଲାଣି ଆଉ ବହୁତ କମ୍ ପିଲାମାନଙ୍କର ଆକ୍ଚୁଆଲି ଫିଜିକାଲ୍ ଅଛି। ତ ଭାଇମାନେ, ଯେଉଁମାନେ SSC GD ଫିଜିକାଲ୍ରେ ନାଁ ଲିଷ୍ଟ ଆସିଛି ଆଉ କମ୍ ମାର୍କ ଥିଲେ ମଧ୍ୟ କି ଯେଉଁମାନେ ବହୁତ ପିଲା ଆକ୍ଚୁଆଲି ଆବସେଣ୍ଟ ରହୁଛନ୍ତି, ଆଉ କାହିଁକି ଆବସେଣ୍ଟ ରହୁଛନ୍ତି କି ଜାଣେ ଭାଇ। ଆକ୍ଚୁଆଲି ଫିଜିକାଲ୍ ଦେବାକୁ ଯାଉନାହାନ୍ତି। 100 ପିଲା ଡାକିଲେ 80ଟା ବି ଯିବାର ନାହିଁ, ମାତ୍ର ଯାଉଛନ୍ତି 60-70 ପିଲା ଯାଉଛନ୍ତି। ତ ଭାଇମାନେ, କାହିଁକି ଆବସେଣ୍ଟ କରୁଛନ୍ତି ମୁଁ ତ ଜାଣିନି, ବଟ୍ ଆବସେଣ୍ଟ କରନ୍ତୁ ଭାଇମାନେ। ଯେଉଁମାନେ ଦିନେ, 2 ଦିନ, 15 ଦିନ, ମାସେ ଯେତିକି ବି ପ୍ରାକ୍ଟିସ୍ କରିଛନ୍ତି ନା ଭାଇ, ସେତିକିରେ ଆସନ୍ତୁ, ସେତିକିରେ ବି ପ୍ରାୟ ମାନେ ଫିଜିକାଲ୍ ଦେଇ ଆସନ୍ତୁ। କାହିଁକିନା ପ୍ରାକ୍ଟିସ୍ରେ କିଛି ନଥାଏ ହେଲା, ଯେଉଁଠୁ ଫାଇନାଲ୍ ସେଇଠି ଦେଖିବାକୁ ପଡ଼ିଥାଏ ହେଲା। ତ ଭାଇମାନେ, ବହୁତ ସାରା ପିଲା ଆବସେଣ୍ଟ ରହୁଛ, ସେଥିପାଇଁ ଭଲ ଲାଗୁନି ହେଲା। 100 ପିଲା ଡାକୁଛି, ସେଥିରୁ ମିନିମମ୍ ତ 90 ପିଲା ଆସିବା କଥା ନା। ତ ଭାଇମାନେ, ଯେଉଁମାନଙ୍କ ଫିଜିକାଲ୍ ଆଗକୁ ଅଛି, ଆରାମ ଆସନ୍ତୁ ହେଲା, କେଉଁ ଏବସେଣ୍ଟ କରନ୍ତୁ ନାହିଁ ହେଲା। ବହୁତ ମେହନତ ପରେ ଫିଜିକାଲ୍କୁ ଆସିବାକୁ ପଡ଼େ ହେଲା, ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼େ। ସେଥିପାଇଁ ରିଟିନ୍ ଯେହେତୁ କ୍ୱାଲିଫାଏ କରିଛ, ଆସ, ଫିଜିକାଲ୍ ଦେବ। ତା ସହିତ ମେଡ଼ିକାଲ୍ ବି ହେଉଛି, ମେଡ଼ିକାଲ୍ ପାରେ ସବୁ କିଛି ହେଇଯିବ। ଆଉ ଯେଉଁମାନେ ଡରୁଛ କି ମୋର ରନିଂ ହେଉନି, ସେଥିପାଇଁ ନ ଯାଇପାରିଲିନି, ତ ସେମାନେ ସେ କଥାକୁ ଭୁଲିଯାଅ କି ରନିଂ ଗ୍ରାଉଣ୍ଡରେ ଯେତିକି ହେଉଛି ସେଇଟା ଧରନି ହେଲା। ସେଇଠିକି ଗଲେ ସବୁ କିଛି ଜଣାପଡ଼ିବ। ମାନେ ସେଇଠି ପିଲାମାନଙ୍କ ଜୋସ୍ରେ ରନିଂ ହେଇ ବି ଯାଇପାରେ, କିଏ ଜାଣିଛି। ତ ଭାଇମାନେ, ସେଥିପାଇଁ କହୁଛି କି ଯେଉଁମାନେ ଆବସେଣ୍ଟ ରହୁଛ, ଦୟାକରି ଆବସେଣ୍ଟ ରୁହନ୍ତୁ ନାହିଁ ଭାଇମାନେ, ଆଟେଣ୍ଡ କରନ୍ତୁ। ଆଉ ଆଗକୁ ଆକ୍ଚୁଆଲି ଏଇଟା ବର୍ତ୍ତମାନ SC ପିଲାମାନଙ୍କର ଚାଲିଛି ଅନୁଗୁଳରେ, ଆଉ ଆଗକୁ ST ପିଲାମାନଙ୍କର ଅଛି ହେଲା। ତ ମୋର ବି ଆକ୍ଚୁଆଲି 28 ଅକ୍ଟୋବରରେ ଅଛି। ଯେଉଁ ଭାଇମାନଙ୍କର ଆକ୍ଚୁଆଲି 28 ଅକ୍ଟୋବରରେ ନାଲକୋ ଅନୁଗୁଳ CISF centre ଠାରେ ଅଛି। ଭାଇମାନେ ଆସ, ସେଠାରେ ସମସ୍ତେ ରନିଂ କରିବା ଆଉ ଦେଖିବା ସେଠି କ'ଣ ହେଉଛି। ସବୁ ସାରା ଅପଡ଼େଟ୍ ଦେଉଥିବେ ହେଲା, 28 ଅକ୍ଟୋବରରେ କ'ଣ ହେଉଛି। ଭଗବାନ କରନ୍ତୁ ସମସ୍ତଙ୍କର ସବୁ କ୍ଲିଅର୍ ହେଇଯାଉ। ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।